ପରିଚୟ?
ମୁଁ ତୃପ୍ତି ଦାସ।
ଟିକେ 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 ମ୍ୟାଡ଼ାମ୍।
ମୁଁ ତୃପ୍ତି ଦାସ, ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ। ଆଜି 2024ର ପ୍ରଥମ ଦିନ। ଆମର ଆମେ 365 ଦିନ ଯିବା। ଅନଉ ଅନଉ ବର୍ଷ ସରିଯାଉଛି, କିନ୍ତୁ ମୁଁ ଚାହୁଁଛି ଏଇ ବର୍ଷଟି ଯେମିତି ଆପଣମାନଙ୍କୁ ସମସ୍ତ ସୁଖ ସମୃଦ୍ଧି ସହିତ ଶାନ୍ତି ଦେଉ। ତେଣୁ ପରସ୍ପର ଭିତରେ ସ୍ନେହ ଶ୍ରଦ୍ଧା ସୌହାର୍ଦ୍ଦ୍ୟ ରହୁ। ଏଇଭଳି ଗୋଟେ ମାନେ ପ୍ରତିବର୍ଷ ଆମେ ମଣିଷ ବିଭିନ୍ନ ପ୍ରକାର ସଂକଳ୍ପ ନେଇଥାଉ, ଏଇଆ କରିବୁ, ସେଇଆ କରିବୁ, କିନ୍ତୁ ମୁଁ ଚାହୁଁଛି ସମସ୍ତେ ପରସ୍ପର ଭିତରେ ବାନ୍ଧି ହେଇ ରହିବାକୁ ଚେଷ୍ଟା କରନ୍ତୁ।
ମ୍ୟାଡ଼ାମ୍, ଆଜି ମୋ ମା ପରି କିଏ ହେବ, ଆଜି ଯେଉଁ କାର୍ଯ୍ୟକ୍ରମକୁ ଆପଣ ଆସିଥିଲେ, ସଙ୍ଗୀତ କାର୍ଯ୍ୟକ୍ରମକୁ, କ'ଣ କହିବେ? ଆଜି ଆପଣ ଆୱାର୍ଡ଼ ପାଇ କେତେ ଖୁସି ଅଛନ୍ତି?
ମା ପରି କିଏ ହେବ, ଏଇ ତାଙ୍କର ଯେଉଁ ନାଁଟି ଦେଇଛନ୍ତି, ସେ ନାଁରେ ଆକର୍ଷିତ ହେଇ ମୁଁ ଆସିଛି, କାର୍ଯ୍ୟକ୍ରମକୁ ଯୋଗ ଦେଲି। ଆଉ ମୋତେ, ମୁଁ ଗୋଟିଏ ମା, ତେଣୁ ମୁଁ ଯେତେବେଳେ ନାଁଟା ଶୁଣିଲି, ମୋତେ ମୋ ମା ମନେ ପଡ଼ିଲା। ତେଣୁ ମୋତେ ବହୁତ ଭଲ ଲାଗିଲା। ମୋ ମା କହେ ଯେ 12 ବର୍ଷ 12 ଦିନ ପିଲାଟି ଯେଉଁ ଜନ୍ମ ହୁଏ ମା ପାଖରୁ, ସେ ସେଇଦିନ ତା ମାଆକୁ ଚିହ୍ନେ। ତେଣୁ 12 ଦିନ ଦିନଠୁ ସେ ତାର ମା ହେଲେ ତା ଗୁରୁ। ତେଣୁ ମା ଯାହା ଶିଖେଇଛି, ପିଲା ଭବିଷ୍ୟତ ପାଇକି ସେଇ ଅନୁସାରେ ବଢ଼ିବ, ଚାଲିବ। ଏଥିରେ କୌଣସି ଦ୍ୱିଧା ନାହିଁ, କୌଣସି ସନ୍ଦେହ ନାହିଁ। ଆଜି ଯିଏ ବାସନ ବି ମାଜୁଛି, ସେ ଭାବୁଥିବ ଯେ ମୋ ପୁଅଟି କେମିତି ଗୋଟେ ବଡ଼ କି ମୋ ଝିଅଟି ଗୋଟେ ବଡ଼ ହଉ। ଆଉ ଯିଏ ବଡ଼ ଲୋକ ଭଲ ପାଠ ପଢ଼ୁଛନ୍ତି, ତାଙ୍କର ବି ସୁବିଧା ସୁଯୋଗ ଅଛି। ତେଣୁ ପ୍ରତ୍ୟେକ ମାଆଙ୍କୁ ମୁଁ ସମ୍ମାନ ଦିଏ। ପ୍ରତ୍ୟେକ ମାଆଙ୍କୁ ମୁଁ ମୋର ଯେତିକି ତାଙ୍କୁ ସାହାଯ୍ୟ କରିବା କଥା ବା ଯାହା କିଛି ସହାନୁଭୂତି ଦେବା କଥା, ନିଶ୍ଚିତ ରୂପେ ସବୁବେଳେ।
ମ୍ୟାଡ଼ାମ୍, ଆପଣ ଜଣେ ସୁପ୍ରସିଦ୍ଧ ଗାୟିକା। ଆପଣଙ୍କ ସୁମଧୁର କଣ୍ଠରେ ଦୁଇ ପଦ ଆମକୁ।
ଆପଣଙ୍କ ପସନ୍ଦର ଗୀତ?
ପସନ୍ଦ।
ମୋର ମୁଁ ବସି ବସି ଶୁଣୁ ଶୁଣୁ ବହୁତ ମନେ ପଡ଼ୁଥିଲା ଯେ ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ନିର୍ମଳା ମିଶ୍ରଙ୍କର ଗୋଟେ ଗୀତ ଗାଉଥିଲି ଯେ କଇଁଚି କାପୁଡ଼ି ନଳିତା ପିତା ମୋ ପରି ହଉ।
ନାଇଁ, ଆଜି ମାଆଙ୍କ ଉପରେ ଗୋଟେ ନୂଆ ବର୍ଷର।
ନୂଆ ବର୍ଷ।
ମାଆଙ୍କ ଉପରେ।
ମାଆଙ୍କ ଉପରେ, ମୁଁ ମାଆଙ୍କ ଉପରେ କୌଣସି ଗୀତ ଗାଇବାକୁ, ମାନେ ମୁଁ ଏମିତି କିଛି ମାଆଙ୍କ ଉପରେ ବେଶୀ ଗାଇନି। ଲୋରି ଗାଇଛି ବହୁତ, ମାନେ ଅନେକ ଗୀତ ଗାଇଛି। ଆରେ ତନ୍ଦ୍ରା ଗୋଟେ ବହୁତ ସୁନ୍ଦର ଲୋରି ଗାଇଛି। ତେଣୁ ମୁଁ ସବୁବେଳେ ଜଣେ ମା ହେଉଛନ୍ତି, ସେ ହେଉଛନ୍ତି ମା ଶାରଳା, ଯିଏକି ଆମ ସମସ୍ତଙ୍କର ଆଶୀର୍ବାଦ ତାଙ୍କ ପାଖରେ ସବୁ ରହିବା ଦ୍ୱାରା ଆମେ ଆଜି ଏତେ ଦୂର ଆସିଛୁ। ତେଣୁ ମାଆଙ୍କ ପାଇଁ ଉଦ୍ଦେଶ୍ୟରେ ଗାଉଛି। ନାରାୟଣ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ତତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ସେଇ ମାଆଙ୍କର କୃପାରୁ ଆମେ ଆଜି ଆପଣଙ୍କ ପାଖରେ ଠିଆ ହେଇଛୁ। ସେଇ ମାଆଙ୍କ କୃପା ସମସ୍ତେ ରହୁ।
ମ୍ୟାଡ଼ାମ, ବିଦ୍ୟାକନକ ସୃଜନ ଅନୁଷ୍ଠାନ ତରଫରୁ ଆପଣଙ୍କୁ ଯେଉଁ ଆୱାର୍ଡ଼ ମିଳିଲା, କେଉଁ ଆୱାର୍ଡ଼ ମିଳିଲା ଆଉ ଆପଣଙ୍କର କ'ଣ ବାର୍ତ୍ତା ରଖିବେ ସବୁ ସିଙ୍ଗର ମାନଙ୍କୁ?
କହିବି ପରା, ଯେଉଁ କାମ କରୁଛନ୍ତି, ଯେଉଁ ଗୀତ ଗାଉଛନ୍ତି, ନିଷ୍ଠାର ସହିତ ଗାଆନ୍ତୁ, ସାଧନା ସହିତ କରନ୍ତୁ। ଏମିତି ଆଜି ଗୀତ ଶିଖି କାଲି ଗାଇବାକୁ ଚେଷ୍ଟା କରନ୍ତୁ ନାହିଁ। ଗୋଟେ ଦୀର୍ଘ ସାଧନା ପରେ ଆପଣମାନଙ୍କ ସମ୍ମୁଖକୁ ଆସନ୍ତୁ, ହେଲେ ଆପଣମାନେ ତାକୁ ନିଶ୍ଚିତ ରୂପେ ମୁଣ୍ଡେଇକି ରଖିବେ।
Thank you.
Thank you, ଧନ୍ୟବାଦ।
ସାହା ହେବ। ଲୁହ ଲହୁ ମୂଲ ତାର କିଏ ବା ବୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ?
ଆପଣ ଜଣେ ଅଭିଜ୍ଞ ଆର୍ଟିଷ୍ଟ ହିସାବରେ ଅଲ୍ ଇଣ୍ଡିଆ ରେଡ଼ିଓର ଯୋଉ ନୂଆ ବର୍ଷରେ ସିଙ୍ଗରମାନଙ୍କୁ କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ସିଙ୍ଗରମାନଙ୍କୁ ତ ପ୍ରଥମେ କହିବି, ଫାଷ୍ଟ ପ୍ରଥମେ ଭଲ ମଣିଷ, ଗୋଟେ ସିଙ୍ଗର ଆଉ ଗୋଟେ ଭଲ ମଣିଷ ହଉ। ଆଉ ଯେତେ ନିଜକୁ ରିଆଜ କରିବେ, ସେତେ ଆମେ ସଙ୍ଗୀତ ଭିତରେ ପଶିପାରିବା। ଆଜିକାଲି କିଛି ପ୍ରାକ୍ଟିସ୍ ନ କରିକି ସମସ୍ତେ ଗୀତ ଗାଇକି ଇଏ କରୁଛନ୍ତି, କିନ୍ତୁ ମୁଁ ସେଇଟା ଫିଲ୍ କରୁଛି, ଯେତେ ଆମେ ସାଧନା କରିବା, ସେତେ ସଙ୍ଗୀତରେ କିଛି ଅଂଶ ଆମେ ପାଇବା।
ଆପଣଙ୍କ ସମୟରେ ଯେତେବେଳେ ସଙ୍ଗୀତ ଶିଖୁଥିଲେ, ସେତେବେଳର ଗୀତିକାର ବହୁତ କମ୍ ଥିଲେ। ବର୍ତ୍ତମାନ ସମୟର ଗୀତିକାର ବହୁତ ଅଧିକା ଥିଲେ। ଆଉ ଆପଣଙ୍କ ସମୟର ଆଉ ବର୍ତ୍ତମାନ ସମୟ ଭିତରେ ସିଙ୍ଗର ଭିତରେ ଡିଫରେନ୍ସ କ'ଣ ଅଛି?
ସେତେବେଳେ ଆକ୍ଚୁଆଲି ଆମେ ବହୁତ କଷ୍ଟ କରୁଥିଲୁ। ଏବେ ସାଙ୍ଗେ ସାଙ୍ଗେ, ଏବେ ତ ଯେଉଁ ଷ୍ଟାର ମେକର ହେରିକା ବାହାରିଲାଣି, ଧରୁଛନ୍ତି, ଗୀତ ଗାଉଛନ୍ତି। ଆମେ ଗୋଟେ ଗୀତ ଗାଇବାକୁ ଆମକୁ ଅପେକ୍ଷା କରିବାକୁ ପଡ଼ୁଥିଲା। ଓଡ଼ିଆ କଥାଚିତ୍ର ଗୀତ ବିଧବାନନ୍ଦ ଗୋଟିଏ ଲାଇନ୍ ଗାଇବୁ, ପୁଣି 7 ଦିନକୁ ଆମେ ଅପେକ୍ଷା କରୁଥିବୁ ଆଉ ଗୋଟେ ଲାଇନ୍। ଏବେ ତ ସବୁ ଅଛି, ସୁବିଧା ହେଇଗଲାଣି ସବୁ। ସେତେବେଳେ ବହୁତ କଷ୍ଟ ଥିଲା। ଆଉ ସେ କଷ୍ଟରେ ବି, ମାନେ କଷ୍ଟ ଯେଉଁଟା ଶିଖୁଥିଲୁ, ସେଟା ବହୁତ ଆମ ଭିତରେ ବସୁଥିଲା। ଏବେ କ'ଣ ଗାଉଛୁ, ସାଙ୍ଗେ ସାଙ୍ଗେ ଗାଉଛୁ, ସାଙ୍ଗେ ସାଙ୍ଗେ ଭୁଲି ଯାଉଛୁ।
କିନ୍ତୁ ସେତେବେଳର କୋଉ ପୁରୁଣା ଗୀତ ଏବେ ବି ଆମର ମନେ ରହୁଛି।
ମୁଁ ଆପଣଙ୍କଠୁ ସେଇ ଜିନିଷ ଜାଣିବାକୁ ଚାହୁଁଛି, ପୁରାତନ ସମୟର ଗୀତ ମାନେ ଲୋକ ଦୀର୍ଘ ଆଜି ପର୍ଯ୍ୟନ୍ତ ବି ଅମର ହେଇକି ରହିଛି, କିନ୍ତୁ ବର୍ତ୍ତମାନର ଯୋଉ ଗୀତର ଲେଖା ଆଉ ଗୀତର ଯୋଉ ମାନେ କଣ୍ଠଦାନ ଏବେ 2 ଦିନ ପରେ ତାର ମୂଲ୍ୟ କମି ଯାଉଛି। ତ କ'ଣ କମାଇ ରହିଯାଉଛି ଯୋଉଥିପାଇଁକା କି ଏଇ ଜିନିଷର ବିଲୁପ୍ତ ଘଟୁଛି?
ସେଇଟା ମେନ୍ କଥା, ସମସ୍ତେ ଗୀତ ଭିତରେ।
ପ୍ରଥମ ଦିନରେ ସମସ୍ତ ଶ୍ରୋତାଙ୍କୁ ନମସ୍କାର ଜଣାଉଛି, ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ବିଦ୍ୟାକନକ ସୃଜନ ଅନୁଷ୍ଠାନର ଆଜି ଆପଣଙ୍କର ପ୍ରୋଗ୍ରାମରେ ଭାଗ ମାନେ ପାର୍ଟିସିପେଟ୍ କରିକି ଆପଣଙ୍କ ଯେଉଁ ପରଫର୍ମାନ୍ସ କରୁଛନ୍ତି, ସେଥିରୁ ଆପଣ କିଛି ଦିପଦ କୁହନ୍ତୁ।
ଆଜ୍ଞା, ମୁଁ ପ୍ରତ୍ୟେକ ବର୍ଷ, ଗଲା ବର୍ଷ ବି ହେଇଥିଲା, ଏ ବର୍ଷ ମଧ୍ୟ ହେଇଛି, ବିଦ୍ୟା କନକ ସୃଜନ କାର୍ଯ୍ୟକ୍ରମରେ ମୁଁ ଆସିକି ପାର୍ଟିସିପେଟ୍ କରେ ଏବଂ ମା ପରି କିଏ ହେବ, ଯେଉଁଟାକି ଗୋଟେ ଷ୍ଟ୍ରଙ୍ଗ ସୋସିଆଲ ମେସେଜ ନେଇକି ସେମାନେ ଆସୁଛନ୍ତି, ମାଙ୍କର ବର୍ତ୍ତମାନରେ ହଉ, ମାଙ୍କର ପ୍ରେଜେନ୍ସରେ ହଉ, ମାଙ୍କୁ ସେଲିବ୍ରେଟ୍ କରିବା, ମାଙ୍କର ସ୍ଥାନଟାକୁ ମାନେ ଆହୁରି ବେଶୀ ପୂଜ୍ୟ କରିବା ପାଇଁ ଏଇ ଯେଉଁ ପ୍ରୟାସ, ସେଇଥିରେ ମୁଁ ନିଜକୁ ସାମିଲ କରିବା ପାଇଁ ସବୁବେଳେ ଆସେ ଏବଂ ସବୁବେଳେ ଗାଏ।
ଆପଣ ବୋଲିଥିବା ଗୀତରୁ ଆପଣଙ୍କୁ ଯୋଉ ଗୀତ ବହୁତ ପସନ୍ଦ ଲାଗେ ବା ଆପଣ ଯୋଉ ଗୀତ ନିଜେ ଭଲ ପାଆନ୍ତି, ସେଥିରୁ ଦି ଲାଇନ୍ ଆମେ ଶୁଣିବାକୁ ଚାହିଁବୁ ଦର୍ଶକ।
ଆଜି ମା ପରି କିଏ ହେବାର ଯୋଉ ଗୀତ ଗାଇଛନ୍ତି।
ମୋତେ ଏଇ ଗୀତଟି ଲେଖିଛନ୍ତି ଗୀତି କବି ଡକ୍ଟର ଅଲେଖ ଚନ୍ଦ୍ର ପଢ଼ିଆରୀ ଏବଂ ସିଦ୍ଧାର୍ଥ ମିଶ୍ର ସଙ୍ଗୀତ କରିଛନ୍ତି। ସେଇଟା ହେଉଛି ଏମିତି: ହାତ ଧରି ଯିଏ ଶିଖାଇଲା ଚାଲି ଦୁନିଆରେ କଲା ଠିଆ, ମମତାର ସିଏ ଅସରନ୍ତି ଝର, ମମତାର ସିଏ ଅସରନ୍ତି ଝର, ସିଏ ମୋ ଦରଦି ମା, ମୋ ଦରଦି ମା, ହାତ ଧରି ଯିଏ ଶିଖାଇଲା ଚାଲି।
ମ୍ୟାଡ଼ାମ୍, ପୁରାତନ ଗୀତ ଆଉ ଏଇ ନୂତନ ଗୀତ ଭିତରେ କ'ଣ ପାର୍ଥକ୍ୟ ଅଛି, ଯେଉଁଟାକି ବେଶୀ ପୁରାତନ ଗୀତ ଆଜିକାଲି ବେଶୀ ପ୍ରଚଳିତ ହେଉଛି?
ବାহ, ବଢ଼ିଆ ଗୀତ।
ଠିକ କଥା, ଠିକ କଥା। ପୁରାତନ ଗୀତକୁ ଏବେ ବି ଲୋକ ମନେ କରୁଛନ୍ତି, ଏବେ ବି ଶୁଣୁଛନ୍ତି। ତାର ମେନ୍ ରିଜନ୍ ହେଉଛି ଗୋଟେ ଗୋଟେ ଗୀତ ଲେଖିବା, କମ୍ପୋଜିସନ୍ କରିବା, ଗାୟକ ଶୁଣିବା, ଗାୟକ ବା ଗାୟିକା ଶୁଣିବା, ତାକୁ ହଜମ କରିବା ଏବଂ ତାପରେ ଗାଇବା, ଯେଉଁ ପ୍ରୋସେସଟା ଫଲୋ ହେଉଥିଲା ନା, ଆଜିକାଲି ସେଇ ପ୍ରୋସେସଟା ଉଲ୍ଟା ହେଇଯାଇଛି ବହୁତ ପରିମାଣରେ।
ଆପଣ ଆଜିର ନବବର୍ଷରେ ଯୋଉ ଓଡ଼ିଶାରେ ଯେତେ ଜଣ ସିଙ୍ଗର ଅଛନ୍ତି, ତାଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଆପଣଙ୍କ?
ଆଜ୍ଞା, ସିଙ୍ଗର ମାନେ ବହୁତ ଜବରଦସ୍ତ ସିଙ୍ଗର ଅଛନ୍ତି, ବହୁତ ଭଲ ଗଳାର ଅଧିକାରୀ ଅଛନ୍ତି। ଭଗବାନ ସେମାନଙ୍କୁ ବହୁତ ସୁନ୍ଦର ମାନେ ଟେକ୍ନିକ୍ ଆଉ ସ୍କିଲ୍ ଦେଇଛନ୍ତି। କିନ୍ତୁ ମେନ୍ କଥା ହେଉଛି ଯେ ସାଧନାର ବି ଅଭାବ, ସେଟା କହିବିନି। କିନ୍ତୁ ଗୋଟେ ଜିନିଷ ମୁଁ ମନେ କରେ, ଯେଉଁଟା ମୁଁ ମେସେଜ ଦେବା ପାଇଁ ଚାହେଁ ଯେ କୌଣସି ସର୍ଟକଟ୍ରେ ଜୀବନରେ କେବେ ବି ଯିବା କଥା ନୁହେଁ। ସେଇ ହାର୍ଡ ୱାର୍କ, ସେଇ ଷ୍ଟ୍ରଗଲ୍, ସେଇ ନିଆଁ ଭିତରେ ଦେଇ ତମକୁ ଯିବାକୁ ପଡ଼ିବ, ତାହେଲେ ତମେ ଗୀତଟାକୁ ବୁଝିପାରିବ ଏବଂ ତାହେଲେ ଖାଲି ଗଳାରୁ ଗାଇଲେ ହବନି, ତମ ହୃଦୟରୁ ସେଟା ଆସିବା।
ନାଇଁ, ଆପଣଙ୍କୁ ଅନୁଭବ ହଉନି ଏବେ ଯୋଉ ଗୀତିକାର ମାନେ ଗୀତ ବୋଲୁଛନ୍ତି, ସେ ଲେଖାରେ କିଛି କମାଇ ରହିଯାଉଛି, କିଛି ଗମ୍ଭୀରତ୍ୱ ରହୁନି, ସେଥିପାଇଁକା ହୁଏତ ସେ ଗୀତର ମୂଲ୍ୟବୋଧତା ଅଧିକା ଦିନ ପର୍ଯ୍ୟନ୍ତ ରହିପାରୁନି?
ହଁ, ସେଇଟା ବି ଠିକ କଥା, କିଛିଟା ଅନେକଟା ସେଇଆ ଯେ ଗୀତିକାର ଯେଉଁମାନେ ଅଛନ୍ତି, ସେମାନେ ବି ବହୁତ ଜଲ୍ଦିରେ ଥାଆନ୍ତି, ତ ବହୁତ ଜଲ୍ଦି ଜଲ୍ଦିରେ ସେମାନଙ୍କୁ ଲେଖିବାକୁ ପଡ଼େ ଏବଂ ସେଇଟା କ'ଣ ହୁଏ ଯେ ସମୟର ସ୍ୱଳ୍ପତା ଦୃଷ୍ଟିରୁ ସେମାନେ ବହୁତ ଜଲ୍ଦି ଲେଖନ୍ତି ଏବଂ ଯେଉଁଥିରେ କି ପୂର୍ଣ୍ଣତାଟା ଆଣିବାରେ ଇନକମ୍ପ୍ଲିଟ୍ ହୁଅନ୍ତି। ତ ସେଇ କମ୍ପ୍ଲିସନଟା ଆସିବ ଯେତେବେଳେ ତମ ମନ, ହୃଦୟ, ପ୍ରାଣ, ଅନ୍ତର ସବୁ କିଛି ତମେ ଦବ।
ମ୍ୟାଡ଼ାମ।
Which needs time.
ତାମାନେ ଆପଣ ଏଠି ମେସେଜ ଦେବାକୁ ଚାହୁଁଛନ୍ତି ଯେ ଗୀତିକାର ଲେଖକକୁ ଦି ଜଣ ଦି ଜଣ ଯାକ ସେ ଯୋଉ ଗୀତ ବର୍ଣ୍ଣଉଛନ୍ତି, ତା ଉପରେ ଅଧିକା ଗୁରୁତ୍ୱ ଦେବେ।
ନିଶ୍ଚୟ। ଅଧିକା ଗୁରୁତ୍ୱ ଦେବେ, ଅଧିକା। ନନ୍ଦିତା ଦାସ। ମୁଁ ଆଜି ଏଇଠି ବିଦ୍ୟା କନକ ସୃଜନ ଅନୁଷ୍ଠାନରେ ହେଉଥିବା ମା ପରି କିଏ ହେବ କାର୍ଯ୍ୟକ୍ରମରେ ଗୀତ ଗାଇବା ପାଇଁ ଆସିଥିଲି ଆଜ୍ଞା।
ମ୍ୟାଡ଼ାମ, ନୂତନ ବର୍ଷର ଅଭିନନ୍ଦନ। 2024 ଟା ଛାଡ଼ିଗଲେ।
ହଁ, ଠିକ ଅଛି, ଆଉଥରେ।
ସେଇଟା କହିବେ ନା, ଆଜି ନୂଆ ବର୍ଷ ପରା।
ଆଚ୍ଛା, ହଁ, ଠିକ।
ଆଉ ଥରେ ନହେଲେ କହିଦିଅନ୍ତୁ, ମୂଳରୁ କହିଦିଅନ୍ତୁ।
ରୁହନ୍ତୁ, ରୁହନ୍ତୁ, ଟିକେ ରୁହନ୍ତୁ। ଷ୍ଟାର୍ଟିଂରୁ କହିବେ। ଆପଣଙ୍କ ପରିଚୟ।